ବର୍ତ୍ତମାନ ବଡ଼ ଖବର, ବାଲେଶ୍ୱରରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ଲୁପ୍ ଲାଇନକୁ ଚାଲିଗଲା ବାଲେଶ୍ୱର ଭଦ୍ରକ MEMU train. Nilgiri road station ନିକଟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 500ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ଟି ଲୁପ୍ ଲାଇନକୁ ଯାଉଥିବା ବେଳେ ହଠାତ୍ ପାଇଲଟ ବ୍ରେକ୍ ମାରିଥିଲେ, ଯାହାଫଳରେ ଗୋଟେ ବଡ଼ ବିପଦ ଟଳି ଯାଇଥିଲା, ଯାହାଫଳରେ ବାଲେଶ୍ୱରରେ ପହଞ୍ଚି ପାରିଛି ଟ୍ରେନ୍। ଏକ ବଡ଼ ଦୁର୍ଘଟଣାରୁ ମେମୁ ଟ୍ରେନ୍ ଅଳ୍ପକେ ବର୍ତ୍ତି ଯାଇଛି। ଲୁପ୍ ଲାଇନକୁ ଚାଲିଗଲା ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍ ଏବଂ ନୀଳଗିରି ରୋଡ ଷ୍ଟେସନ ନିକଟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 500ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତିଗଲେ। ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଲାଇନକୁ ଯାଉଥିବା ବେଳେ ହଠାତ୍ ପାଇଲଟ ବ୍ରେକ୍ ମାରିଥିଲେ, ଯାହାଫଳରେ ଏକ ଗୋଟେ ବଡ଼ ବିପଦ ଟଳି ଯାଇଥିଲା। ଯଦି ଘଟଣାକୁ ଦେଖିବା, ଘଟଣାର ଗୁରୁତ୍ୱ ନିହାତି ଭାବରେ ଅଧିକ ରହୁଛି, ଯେହେତୁ ଜୁନ୍ 2 ତାରିଖରେ ଯେଉଁ ଟ୍ରିପଲ ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଥିଲା, ସେଥିରେ ବି କରମଣ୍ଡଳ ଏକ୍ସପ୍ରେସ ସମାନ ଘଟଣା ଘଟିଥିଲା। ଲୁପ୍ ଲାଇନକୁ ହିଁ ଚାଲି ଯାଇଥିଲା ଗ୍ରୀନ୍ ସିଗ୍ନାଲ ଯୋଗୁଁ, ଯାହାଫଳରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। 293 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ହଜାରରୁ ଅଧିକ ଆହତ ହୋଇଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ କହୁଛୁ, ଲୁପ୍ ଲାଇନକୁ ଚାଲିଗଲା ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍ ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ଟ୍ରେନ୍ଟି ବର୍ତ୍ତି ଯାଇଛି। ଟ୍ରେନ୍ରେ ଯେଉଁ 500ରୁ ଅଧିକ ଯାତ୍ରୀ ଯାଉଥିଲେ, ସେମାନଙ୍କ ଜୀବନ ବି ବଞ୍ଚି ଯାଇଛି। ହଠାତ୍ ଲୁପ୍ ଲାଇନକୁ ଏହି ମେମୁ ଟ୍ରେନ୍ଟି ଚାଲି ଏବଂ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଟ୍ରେନ୍ରେ ସଡନ୍ ବ୍ରେକ୍ ମାରିଥିଲେ, ହଠାତ୍ ବ୍ରେକ୍ ଦେଇଥିଲେ, ଯାହାଫଳରେ ଗୋଟେ ବଡ଼ ବିପଦ ଟଳି ଯାଇଥିଲା। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖାଉଛୁ। ଯେଉଁ ଟ୍ରେନ୍ ଦୁର୍ଘଟଣାକୁ ନେଇ ବାଲେଶ୍ୱର ଅଞ୍ଚଳ ଥରହର ହେଉଥିଲା, ପୁରା ରାଜ୍ୟ ଭିତରେ ଚର୍ଚ୍ଚା, ଦେଶ ଭିତରେ ଚର୍ଚ୍ଚା ହେଉଥିଲା ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏ ଖବରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେ ଘଟଣାର ସିବିଆଇ ତଦନ୍ତ ଚାଲିଛି। 3 ଜଣଙ୍କର ଗିରଫଦାରୀ କଥା ବି ସାମ୍ନାକୁ ଆସିସାରିଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ବଡ଼ ଦୁର୍ଘଟଣା ପୁଣି ଗୋଟେ ସାମ୍ନାକୁ ଆସିଥାନ୍ତା, ଯଦି ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମେମୁ ଟ୍ରେନ୍କୁ ସଡନ୍ ବ୍ରେକ୍ ଦିଆଯାଇ ନଥାନ୍ତା, ହୁଏତ ଆଉ କିଛି ଅଘଟଣ ଘଟି ଯାଇଥାନ୍ତା। ଲୁପ୍ ଲାଇନକୁ ହଠାତ୍ ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍ ଚାଲି ଯାଇଥିଲା ଏବଂ ରୋଡ ଷ୍ଟେସନ ନିକଟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟିକୁ, ମେମୁ ଟ୍ରେନ୍କୁ ହଠାତ୍ ସେ ସେଥିରେ ବ୍ରେକ୍ ଦେଇଥିଲେ, ଯାହାଫଳରେ କୌଣସି ବଡ଼ ଦୁର୍ଘଟଣା, ଗୋଟେ ବଡ଼ ବିପଦ ଟଳି ଯାଇଛି ଏବଂ 500ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ, ସେ ଟ୍ରେନ୍ର ଦୃଶ୍ୟ ଦେଖାଉଛୁ, ଯେମିତି ଭାବରେ ଟ୍ରେନ୍ ଲୁପ୍ ଲାଇନକୁ ଚାଲି ଯାଇଥିଲା ଏବଂ ହଠାତ୍ କୌଣସି ହୁଏତ ବଡ଼ ଅଘଟଣ ଘଟି ଯାଇଥାନ୍ତା ଯଦି ଟ୍ରେନ୍କୁ ବ୍ରେକ୍ ନ ଦିଆଯାଇଥାନ୍ତା। ଟ୍ରେନ୍ର ସ୍ପିଡ୍ କେତେ ଥିଲା ସେ ସମୟରେ, ସେ ନେଇକି ସବିଶେଷ ତଥ୍ୟ ନାହିଁ, କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 500 ଯାତ୍ରୀ। ଯେଉଁ ଦୁର୍ଘଟଣା ସାମ୍ନାକୁ ଆସିଥିଲା ଜୁନ୍ 2 ତାରିଖ ସନ୍ଧ୍ୟା ସମୟରେ 6ଟା 6:30 ସମୟରେ ଯେମିତି ଦୁର୍ଘଟଣା ସାମ୍ନାକୁ ଆସିଥିଲା, କରମଣ୍ଡଳ ଏକ୍ସପ୍ରେସ ନିଜର ଫୁଲ୍ ସ୍ପିଡ୍ରେ ଯାଉଥିଲା ଏବଂ ହଠାତ୍ ଗ୍ରୀନ୍ ସିଗ୍ନାଲ ଯୋଗୁଁ ଲୁପ୍ ଲାଇନ୍ରେ ପଶିଯାଇଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ସେଠାରେ ଯେଉଁ ମାଲବାହୀ ଗାଡ଼ି ରହିଥିଲା, ଗାଡ଼ି ସହିତ ଧକ୍କା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ ଟ୍ରେନ୍ ମଧ୍ୟ ବିପରୀତ ଦିଗରୁ ଆସିଥିଲା। ତିନିଟି ଟ୍ରେନ୍ର ସେଇ ଟ୍ରିପଲ ଟ୍ରେନ୍ ଟ୍ରାଜେଡିରେ 293 ଯାତ୍ରୀଙ୍କର ମୃତ୍ୟୁ ସାମ୍ନାକୁ ଆସିଥିଲା ଏବଂ ହଜାରରୁ ଅଧିକ ଯାତ୍ରୀ ଆହତ ବି ହୋଇଥିଲେ। ସେଇ ଘଟଣା ପରେ ସମସ୍ତଙ୍କ ମନରେ ଛନକା, କ'ଣ ପାଇଁ ଟ୍ରେନ୍ରେ ଏମିତି ଦୁର୍ଘଟଣା ଘଟିଲା, ତାକୁ ବି ନେଇ ତନାଘନା କରାଗଲା। ବର୍ତ୍ତମାନ ବି ସେସବୁର ଖୋଳତାଡ଼ କରୁଛି ସିବିଆଇ ଗ୍ରାଉଣ୍ଡରେ ଏବଂ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ତା ଭିତରେ ଆଉ ଯେତେବେଳେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି କିମ୍ବା ଦୁର୍ଘଟଣା ଘଟିବାର ଆଶଙ୍କା ସାମ୍ନାକୁ ଆସୁଛି, ସେତେବେଳେ କୌତୂହଳ ସୃଷ୍ଟି ହେବାଟା ସ୍ୱାଭାବିକ। ବାଲେଶ୍ୱର ନୀଳଗିରି ରୋଡ ଷ୍ଟେସନ ନିକଟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟି ବ୍ରେକ୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ 500ରୁ ଅଧିକ ଯାତ୍ରୀଙ୍କର ଜୀବନ ବର୍ତ୍ତି ଯାଇଥିଲା। ଅଧିକ ଟିକେ ଆଲୋଚନା କରିବା, ଆମ ବାଲେଶ୍ୱର ପ୍ରତିନିଧି ପ୍ରସନ୍ନଜିତ ଆସୁଛନ୍ତି ଫୋନ ଲାଇନରେ। ପ୍ରସନ୍ନଜିତ, ପୁରା ଘଟଣା କଣ ଥିଲା ଟିକେ କୁହନ୍ତୁ।
ମେମୋ ଟ୍ରେନ୍ ରହିଛି, ସେ ଟ୍ରେନଟି ଯେତେବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା, ସେତେବେଳେ ନୀଳଗିରି ରୋଡ ଷ୍ଟେସନ ଯୋଉ ରହିଛି, ସେଇ ଷ୍ଟେସନ ନିକଟରେ ଯେତେବେଳେ ଟ୍ରେନଟି ଧୀରେ ଧୀରେ ଲାଇନ ଚେଞ୍ଜ କରି ଲୁପ୍ ଲାଇନ ଆଡକୁ ଯାଉଥିଲା, ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପୁଣି ଟ୍ରେନରେ ଥିବା ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନକୁ ବ୍ରେକ୍ କରାଯାଇଥିଲା ହଠାତ୍, ଯାହାକି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ବଡ କଥା ହଉଛି, 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଯୋଉ ଟ୍ରେନରେ ଥିଲେ, ସେମାନେ ପୁଣି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ନିଶ୍ଚିତ ଭାବରେ। କାରଣ ପାଇଲଟ ଯେତେବେଳେ ହଠାତ୍ ଟ୍ରେନଟିକୁ ବ୍ରେକ୍ କରିଥିଲେ, ବ୍ରେକ୍ କରିକି ପୁଣି ପଛକୁ ବ୍ରେକ୍ କରିଥିଲେ। ତ ପଛକୁ ବ୍ରେକ୍ କରିବା ପରେ କିଛି ସମୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯେତେବେଳେ ଜଣାପଡ଼ିଲା କି ଟ୍ରେନଟି ଅନ୍ୟ ଲାଇନକୁ ଯାଉଥିଲା ବା ଲୁପ୍ ଲାଇନକୁ ଯାଉଥିଲା, ତ ସେତେବେଳେ ପାଇଲଟ ବ୍ରେକ୍ କରିଥିଲେ ଏବଂ ବ୍ରେକ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଟ୍ରେନରୁ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ଭୟରେ ଓହ୍ଲାଇ ପଡିଥିଲେ ଏବଂ ଓହ୍ଲାଇ ପଡିକି ବାହାରକୁ ପଳେଇ ଆସିଥିଲେ।
ଟ୍ରେନ୍ ତ ମେନ୍ ଲାଇନରେ ଯାଉଥିବ, ମେନ୍ ଲାଇନରୁ ଲୁପ୍ ଲାଇନକୁ ଗଲା କେମିତି?
ନିଶ୍ଚିତ ଭାବରେ ତାହା ତ ବର୍ତ୍ତମାନ ସମୟରେ ତଦନ୍ତ ପରିସରରେ ରହିଥିବା, ତଦନ୍ତ ହେବ ବୋଲି ଜଣାପଡୁଛି। ଯାହା ଆମେ ଏନେଇକି ପାଇଲଟଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କଥାଟାକୁ ସେ ଏଡେଇ ଦେଇଯାଇଛନ୍ତି। ତାଙ୍କର କହିବା କଥା ହଉଛି ଲୁପ୍ ଲାଇନକୁ ଯାଉନଥିଲା।
ଭୁଲ ବଶତଃ ଅନ୍ୟ ଟ୍ରାକକୁ ଚାଲି ଯାଉଥିଲା, କିନ୍ତୁ ଯାଇନଥିଲା, ସେ ବ୍ରେକ୍ କରିଦେଇଥିଲେ। ତ ସିଗ୍ନାଲିଂ ପ୍ରୋବ୍ଲେମ ପାଇଁ କିଛିଟା ସିଗ୍ନାଲିଂରେ ତ୍ରୁଟି ରହୁଥିବା ମଧ୍ୟ ପାଇଲଟ କହିଛନ୍ତି ଏବଂ ଯାତ୍ରୀମାନେ ଯାତ୍ରା କରୁଥିବା ଟ୍ରେନରେ ମଧ୍ୟ କହିଛନ୍ତି। କିନ୍ତୁ ସେଭଳି କୌଣସି ଦୁର୍ଘଟଣା ଘଟିନି। ଟ୍ରେନକୁ ବ୍ରେକ୍ କରାଯାଇଥିଲା, ଅଳ୍ପ କିଛି ମାତ୍ରାରେ ଟ୍ରେନକୁ ବ୍ରେକ୍ ପଛକୁ ନେବା ପରେ ପୁଣି ବାଲେଶ୍ୱର ଅଭିମୁଖେ ଟ୍ରେନ ଯାତ୍ରା କରିଥିଲା।
ଥରେ ଯଦି ସିଗ୍ନାଲିଂ ତ୍ରୁଟି କଥା ଯଦି ପ୍ରସନ୍ନଜିତ, ଯଦି ପୁଣି ଥରେ ସିଗ୍ନାଲିଂ ତ୍ରୁଟି କଥା ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଦେଖୁଛେ ପୁରା ଏତେ ବଡ଼ ଦୁର୍ଘଟଣା ଘଟିଗଲା ସେଇ ବାଲେଶ୍ୱର ଅଞ୍ଚଳରେ ବାହାନଗା ଷ୍ଟେସନରେ, ସେ ଘଟଣା ବର୍ତ୍ତମାନ ମନରୁ ଯାଇନି। ସେଥିରେ ବି ସିଗ୍ନାଲିଂ ତ୍ରୁଟିକୁ ଗୋଟେ ପ୍ରଶ୍ନ କରାଯାଇଥିଲା, ସେଥିରେ ବି ସିବିଆଇ ଛାନଭିନ କରୁଛି। ପୁଣି ଥରେ ସମାନ ସିଗ୍ନାଲିଂ ତ୍ରୁଟି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟିଏ ଟ୍ରେନ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିଲା ବେଳେ ପୁଣି ଏକ ସେଇ ସିଗ୍ନାଲ ତ୍ରୁଟି କଥା ଯୋଉ କଥା ସମ୍ମୁଖକୁ ଆସୁଛି ବା ଲୋକମାନେ ଯୋଉ ଯାତ୍ରୀମାନେ ଯାଉଥିଲେ ଟ୍ରେନରେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସମାନ କଥା କହିଛନ୍ତି କି ଯେତେବେଳେ ସେମାନେ ଭଳି ବ୍ରେକ୍ ଗୋଟେ ଶବ୍ଦ ହେଇଥିଲା, ହଠାତ୍ ଗୋଟେ ଶବ୍ଦ ହେଇଥିଲା, ସେତେବେଳେ ସେମାନେ ଜାଣିପାରିଥିଲେ କି ଟ୍ରେନଟି ହଠାତ୍ ବ୍ରେକ୍ ମାରିଥିଲା ଏବଂ ସେମାନେ ତଳକୁ ଓହ୍ଲେଇ ପଡିଥିଲେ। ନୀଳଗିରି ରୋଡ ଷ୍ଟେସନ ନିକଟରେ ତଳକୁ ଓହ୍ଲେଇ ପଡିଥିଲେ। ଯେତେବେଳେ ଓହ୍ଲେଇ ପଡିଥିଲେ, ଦେଖିଥିଲେ କି ଟ୍ରେନଟି ଅନ୍ୟ ଏକ ଟ୍ରାକକୁ ଯାଉଥିଲା ଏବଂ ବ୍ରେକ୍ କରାଗଲା ପୁଣି ପଛକୁ କିଛି ମାତ୍ରାରେ ପଛକୁ ବ୍ରେକ୍ କଲା ପରେ ଯାତ୍ରୀମାନେ ନିଶ୍ଚିତ ଭାବରେ ପୁଣି ଟ୍ରେନରେ ଉଠିଥିଲେ ଏବଂ ପାଇଲଟଙ୍କ ସହିତ ଆଲୋଚନା କଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ ବ୍ରେକ୍ କରୁଛି ପଛକୁ ଏବଂ ପରବର୍ତ୍ତୀ ସମୟରେ ପୁଣି ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଛି। ଆପଣ ଇଏ ଚିତ୍ର ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ଯାହା ହସ୍ତଗତ ହେଇଛି ବା ଦେଖୁଥିବେ ଆପଣ ଭିଜୁଆଲ ମାଧ୍ୟମରେ, ଯୋଉ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥିଲେ ବା ସେମାନେ।
କିନ୍ତୁ ୟା ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି କଣ ପାଇଁ ଏତେ ବଡ଼ ତ୍ରୁଟି, କଣ ପାଇଁ ଏ ତ୍ରୁଟି, କଣ ପାଇଁ ଗୋଟିଏ ଟ୍ରାକରୁ ଆଉ ଗୋଟେ ଟ୍ରାକକୁ ଯାଉଥିଲା ଟ୍ରେନଟି? ସିଗ୍ନାଲିଂ ଫେଲିଓର ଥିଲା ନା ଅନ୍ୟ କିଛି ତ୍ରୁଟି ଥିଲା? ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 500ରୁ ଅଧିକ ଯାତ୍ରୀ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ତ୍ରୁଟିର ପୁଣି ଥରେ ପୁନରାବୃତ୍ତି କଣ ପାଇଁ ଘଟିବାକୁ ଯାଉଛି, ସେ ନେଇକି ହୁଏତ ଛାନଭିନ କରାଯିବ। ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, ବାଲେଶ୍ୱରରେ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ବର୍ତ୍ତିଛି। ଲୁପ୍ ଲାଇନକୁ ଚାଲିଗଲା ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍। ଯାହା ଲୋକ ପାଇଲଟଙ୍କ କହିବା କଥା କି ଗୋଟିଏ ଟ୍ରାକରୁ ଆଉ ଗୋଟେ ଟ୍ରାକକୁ ଖସିବାକୁ ଯାଉଥିଲା ଟ୍ରେନ୍, ତା ପୂର୍ବରୁ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବ୍ରେକ୍ ଦେଇ ଦେଇଥିଲେ, ଯାହାଫଳରେ ଟ୍ରେନଟି ଟ୍ରାକ୍ ଆଉଟ୍ ହେଇନଥିଲା, ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେଉଁ ଦୁର୍ଘଟଣା କଥା ଆମେ କହୁଛେ, ଜୁନ 2 ତାରିଖରେ ଯେଉଁ ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିଥିଲା, ସେଥିରେ ବି କିଛି ଏମିତି କଣ୍ଡିସନ ହୋଇଥିଲା। ଟ୍ରେନଟି ମେନ୍ ଲାଇନରୁ ଲୁପ୍ ଲାଇନକୁ ଯାଉଥିଲା ଏବଂ ଲୁପ୍ ଲାଇନ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ସେଠି ବି ସିଗ୍ନାଲିଂ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ସାମ୍ନାକୁ ଆସିଥିଲା। ତେବେ ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍ ବର୍ତ୍ତମାନ ଅଳ୍ପ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ଫୋନ ଲାଇନରେ ଅଛନ୍ତି। ସତ୍ୟଜିତ, ପୁଣି ଥରେ ସେଇ ସମାନ ସିଗ୍ନାଲିଂ ଫେଲିଓର କଥା ସାମ୍ନାକୁ ଆସିଲାଣି, ଯେତେବେଳେ ଗୋଟେ ବଡ଼ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 500ରୁ ଅଧିକ ଲୋକ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଦେଖିବେ ଯଦି ସମାନ ଘଟଣା, ଯୋଉ ଘଟଣା ଆପଣ ଜାଣିଥିବେ, କେହି ବି ଭୁଲି ନାହାନ୍ତି, ଗୋଟେ ଶତାବ୍ଦୀର ସବୁଠୁ ବଡ ଦୁର୍ଘଟଣା ଆମେ ଦେଖିଛୁ, ଯୋଉଥିରେ କି ସିଗ୍ନାଲିଂ ଫେଲ ରହିଥିଲା, ଲୁପ୍ ଲାଇନ କୁ ଗାଡି ପଶିଥିଲା, ଲୁପ୍ ଲାଇନରେ ଅନ୍ୟ ଏକ ଗାଡି ଥୋଇଥିଲା, ଦୁର୍ଘଟଣା ଘଟିଥିଲା, ବାହାନଗା ରେଳ ଦୁର୍ଘଟଣା, ଯୋଉ କଥାକୁ କେହି ଭୁଲି ନାହାନ୍ତି। ପୁଣି ଥରେ ଗୋଟେ ଦେଖନ୍ତୁ, ଗୋଟେ ସେଇଭଳି ଗୋଟେ ଘଟଣା ସାମ୍ନାରେ, ଯଦି ବା ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ପାଇଁ ସେଭଳି ଘଟଣାରୁ ବର୍ତ୍ତି ଯାଇଛି, କିନ୍ତୁ ସେଭଳି ଘଟଣା ଗୋଟେ ଉପୁଜି ପାରିଥାନ୍ତା। ଯଦି ଆପଣ ଦେଖିବେ, ପୁରା ଘଟଣାବଳୀକୁ ଯଦି ଦେଖିବେ, ତେବେ ଯାହା ଜଣାପଡୁଛି ଯେ ନୀଳଗିରି ରୋଡରୁ ଯେତେବେଳେ ଭଦ୍ରକରୁ ଟ୍ରେନଟି ଆସୁଥିଲା, ସେ ସମୟ ନୀଳଗିରି ରୋଡ ପାଖରେ ଲାଇନକୁ ହଠାତ୍ ଟ୍ରେନଟି ପଶି ଯାଇଥିଲା। ଯଦି ବା ଯୋଉ ପାଇଲଟ ଥିଲେ, ସିଏ ସଙ୍ଗେ ସଙ୍ଗେ ଜାଣିପାରିଥିଲେ ଯେ ଟ୍ରେନର ରୁଟ୍ ଭୁଲ ଅଛି ଏବଂ ସେ ଲାଇନ ରୁ ବାହାରକୁ ଯାଉଛି। କାରଣ ଦେଖନ୍ତୁ, ନୀଳଗିରି ରୋଡ ହଉଛି ଗୋଟେ ଛୋଟିଆ ଷ୍ଟେସନ, ଏଠି ଦୁଇଟି ଲୁପ୍ ଲାଇନ ରହିଛି ଏବଂ ଦୁଇଟି ମେନ୍ ଲାଇନ, ଅପ୍ ଏବଂ ଡାଉନ ଦୁଇଟି ମେନ୍ ଲାଇନ ରହିଛି। ତେଣୁକରି ଯେତେବେଳେ ଟ୍ରେନଟି ମେନ୍ ଲାଇନରୁ ଲୁପ୍ ଲାଇନ ଆଡକୁ ଯିବାକୁ ତାର ଇଞ୍ଜିନ ପ୍ରଥମେ ବୁଲିଥିଲା, ସେତେବେଳେ ଯୋଉ ପାଇଲଟ ଥିଲେ, ଲୋକ ପାଇଲଟ, ସେ ଜାଣିପାରିଥିଲେ ଯେ ଏଇ ଟ୍ରେନଟି ହୁଏତ ତା ଟ୍ରାକରେ ନାହିଁ। ତେଣୁକରି ସେ ବ୍ରେକ୍ ମାରିଥିଲେ, ସଡନ ବ୍ରେକ୍ ହେଇଥିଲା ଏବଂ ବ୍ରେକ୍ ହବା ପରେ ସେ ଗାଡିକୁ ଚେକ୍ କଲେ। ଚେକ୍ କରିବା ପରେ ଯେତେବେଳେ ଜାଣିବାକୁ ପାଇଲେ ଯେ ଫୁଲ ଲାଇନରେ ପଶୁଛି, ସିଗ୍ନାଲିଂ ଠିକ ରହିଥିବା ସତ୍ତ୍ୱେ, ମିଳିଥିବା ସତ୍ତ୍ୱେ ଟ୍ରେନ ଠିକ ଟ୍ରାକରେ ଯାଉନି, ତେଣୁକରି ସେ ସେତେବେଳେ ବ୍ରେକ୍ ମାରିଲେ। ବ୍ରେକ୍ ମାରିବା ପରେ ସେ ଉପରିସ୍ଥ ଅଧିକାରୀ ଏବଂ ଷ୍ଟେସନ ମାଷ୍ଟରଙ୍କ ସହ କଥା ହେଲେ। କଥା ହେବା ପରେ ଟ୍ରେନକୁ ପୁଣି ଥରେ ପଛକୁ ଫେରାଗଲା ଏବଂ ପୁଣି ଥରେ ମେନ୍ ଲାଇନରେ ଟ୍ରେନଟି ଆସିଲା। ଏବଂ ବଡ କଥା ହଉଛି, ସୁରକ୍ଷିତ ଭାବରେ ଟ୍ରେନଟି ବାଲେଶ୍ୱର ପହଞ୍ଚିଛି ଏବଂ ବାଲେଶ୍ୱରରେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଓହ୍ଲେଇଛନ୍ତି। କିନ୍ତୁ ଆ ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡା ହଉଛି ଯେ ପ୍ରକୃତରେ କାହିଁକି ଲୁପ୍ ଲାଇନ ଆଡକୁ ଟ୍ରେନ ଗଲା? ଏଭଳି ଗୋଟିଏ ଭୁଲ, ଏଭଳି ଗୋଟିଏ ଘଟଣା ଆମେ କିଛି ଦିନ ତଳେ ଦେଖିଥିଲୁ, ଯାହାକୁ ମାତ୍ର ମାସେ 2 ମାସ ନ ପୁରୁଣୁ ପୁଣି ଥରେ ଏଭଳି ଗୋଟେ ଘଟଣା।
ଆମେ ରିସେଣ୍ଟ ମଧ୍ୟ ଏକଥା ବି ଶୁଣିଥିଲେ ସତ୍ୟଜିତ, ଯେତେବେଳେ ନୂଆ ଜଏନ୍ କରିଥିବା ଜିଏମ୍ ଏକଥା କହିଥିଲେ, ନୂଆ ଜଏନ୍ କରିଥିବା ଡିଆରଏମ୍ ମଧ୍ୟ କହିଥିଲେ କି ଲୋକଙ୍କ ଅବହେଳା ଥିଲା, ଯେଉଁ କର୍ମଚାରୀମାନେ ସେ ସ୍ଥାନରେ ଥିଲେ ସେମାନଙ୍କର ଅବହେଳା ସାମ୍ନାକୁ ଆସିଥିଲା। କିନ୍ତୁ ଏ କ୍ଷେତ୍ରରେ ଆମେ କାହାର ଅବହେଳାକୁ ଦାୟୀ କରିବା?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ତ କହିହବ ନାହିଁ କୋଉଠି ଆକ୍ଚୁଆଲି ଭୁଲ ରହିଥିଲା। ପ୍ରକୃତରେ ସିଗ୍ନାଲିଂ ସିଷ୍ଟମରେ ଭୁଲ ରହିଥିଲା ନା ଟ୍ରେନ କୁ ରେଡ୍ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ଲୋକୋ ପାଇଲଟ ତାଙ୍କ ଅସାବଧାନତା ହେତୁ ଟ୍ରେନ କୁ ଆଗକୁ ନେଇ ଆସିଥିଲେ। ବ୍ରେକ୍ ମାରିବା କହିବା ସତ୍ତ୍ୱେ ରେଡ୍ ଲାଇଟ୍ ଥିଲା କି ଗ୍ରୀନ ଲାଇଟ୍ ଥିଲା, ଏ ସମ୍ପର୍କରେ କୌଣସି ଯେହେତୁ ରେଲୱେ ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଉନାହାନ୍ତି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ତ କହିହବ ନାହିଁ ଭୁଲ କୋଉଠି ଥିଲା। କିନ୍ତୁ କହିପାରିବା ନିଶ୍ଚିତ ଭାବରେ ଆଜି ଯୋଉ ଘଟଣା ଘଟିଛି, ଏ ଘଟଣାରେ ମଧ୍ୟ ହୁଏତ ରେଳ କର୍ତ୍ତୃପକ୍ଷ କାହାରି ରହିଛି ଏବଂ ଯାହାକୁ ଗୋଟେ ଅସାବଧାନତା ରହିଥିଲା ବା କୌଣସି ଟେକ୍ନିକାଲ ଏରର ରହିଛି, ଯାହାକୁ ନେଇ ଟ୍ରେନଟି ଗୋଟିଏ ଟ୍ରାକ୍ ଚେଞ୍ଜ କରୁଥିଲା ଏବଂ ଲୁପ୍ ଲାଇନକୁ ପ୍ରବେଶ କରୁଥିଲା। ସବୁଠୁ ବଡ ଆଶ୍ୱସ୍ତିର ବିଷୟ ଯେ ଲୋକୋ ପାଇଲଟ ସଙ୍ଗେ ସଙ୍ଗେ ତତ୍ପର ରହିଥିଲେ ଏବଂ ଇଏ ଯେହେତୁ ଦିନ ବେଳରେ ଘଟଣା ଘଟିଲା, ତେଣୁକରି ସେ ଜାଣିପାରିଲେ। ଆପଣ ଦେଖନ୍ତୁ, ଯେତେବେଳେ ବାହାନଗା ଘଟଣା ଘଟିଥିଲା ସେତେବେଳେ ରାତି ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। କିନ୍ତୁ ଆଜି ଯେହେତୁ ଦିନ ବେଳର ଘଟଣା ଘଟିଲା, ସ୍ପଷ୍ଟ ଦିବାଲୋକରେ, ଏବଂ ଯେହେତୁ ଗୋଟେ ମେମୁ ଟ୍ରେନ ଯେତେବେଳେ ରୁହେ, ଯେହେତୁ ନୀଳଗିରି ରୋଡରେ ସେ ରହିବ ଏବଂ ଗୋଟିଏ ଗୋଟିଏ ଛୋଟ ଛୋଟ ଷ୍ଟେସନରେ ଟ୍ରେନଟି ରୁହେ, ତେଣୁକରି ସେ ଟ୍ରେନର ସ୍ପିଡ ମଧ୍ୟ କମ ରହିଥିଲା, ଟ୍ରେନର ବେଗ ଅଧିକ ନଥିଲା, ଯାହାଫଳରେ କି ସେ ଲୋକୋ ପାଇଲଟ ଜାଣିପାରିଲେ ଏବଂ ଟ୍ରେନଟିକୁ ଅଟକାଇ ଦେଇପାରିଲେ।
ତାକୁ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିବାରେ ସକ୍ଷମ ହୋଇପାରିଲେ। କିନ୍ତୁ ଯଦି ସ୍ପିଡ, ଆମେ ମେମୁ ଟ୍ରେନ୍ କଥା କହୁନେ, କିନ୍ତୁ ଏମିତି ଅବହେଳା ପୁନରାବୃତ୍ତି ନ ହେବ ତା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ରେଳ ବିଭାଗକୁ, ସେ ନେଇକି ରେସ୍ପନ୍ସିବିଲିଟି ଦିଆଯାଇଥିଲା କି ଏମିତି ଘଟଣାର ପୁନରାବୃତ୍ତି ଯେମିତି ନ ହେଉ। କିନ୍ତୁ ଆମେ ସମାନ କ୍ରମ ଆଜି ଦେଖିଲେ ସତ୍ୟଜିତ, ଯେମିତି କରମଣ୍ଡଳ ଏକ୍ସପ୍ରେସରେ ଲୁପ୍ ଲାଇନକୁ ଯାଇଥିଲା କରମଣ୍ଡଳ ଏକ୍ସପ୍ରେସଟି, ସିଗ୍ନାଲ ଲୁପ୍ ଲାଇନକୁ ଯିବା ପାଇଁ ତାକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଅବଶ୍ୟ ସ୍ପିଡ ବହୁତ ଅଧିକା ଥିଲା ସେ ସମୟରେ ଟ୍ରେନର। କିନ୍ତୁ ଏ ସମାନ ଘଟଣା, ସମାନ କେସ୍ କଣ ପାଇଁ, ସେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଛାଡୁଛି ସେ ନେଇ।
କହିଲେ ବର୍ତ୍ତମାନ ଯେତେବେଳେ ବାହାନଗା ଦୁର୍ଘଟଣା ପରେ ପୁରା ଯୋଉ ଇଣ୍ଟରଲକିଂ ସିଷ୍ଟମ ରହିଛି, ଯୋଉ ସିଷ୍ଟମ ରହିଛି, ଏ ସିଷ୍ଟମ ଉପରେ ଗୋଟେ ପ୍ରଶ୍ନବାଚୀ ଉଠିଥିଲା, ଯାହାକୁ ନେଇ ସିବିଆଇ କୁ ମଧ୍ୟ ତଦନ୍ତ ଦିଆଯାଇଥିଲା ଯେ ୟାକୁ କିଏ ଟେମ୍ପରିଂ କରିବାକୁ ସକ୍ଷମ ହେବେ କି ଏବଂ ଇଏ ଯେତେବେଳେ ଗୋଟେ ଅବହେଳା କରାଯିବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ଆଇଆଇଟି ବାଙ୍ଗାଲୋର ରହିଛି, ସେ ମଧ୍ୟ ଗୋଟେ ଟେକ୍ନୋଲୋଜି ଡେଭଲପ କରୁଛି ଯେ ଏ ଯୋଉ ଇଣ୍ଟରଲକିଂ ଏବଂ ସିଗ୍ନାଲିଂ ସିଷ୍ଟମ ଅଛି, ଏଥିରେ ତିନି ପ୍ରକାର ଲକିଂ ସିଷ୍ଟମ ହବ, ଯାହାଫଳରେ କେହି ଚାହିଁଲେ, ଯୋଉ ରେଲୱେ ଭିତର ଲୋକ କେହି ଚାହିଁଲେ ବି ଆକୁ ଇଣ୍ଟରାକ୍ଟ କରିପାରିବେ ନାହିଁ। ବର୍ତ୍ତମାନ ହଉଛି ଯେହେତୁ ଇଏ ସିଷ୍ଟମ ଆସିନି, ବର୍ତ୍ତମାନ ଯୋଉଭଳି ସିଷ୍ଟମ ଆଗରୁ ଚାଲିଥିଲା ସେଇଭଳି ସିଷ୍ଟମରେ ଇଣ୍ଟରଲକିଂ ସିଗ୍ନାଲିଂ ସିଷ୍ଟମ ଚାଲିଛି। ଏଭଳି କ୍ଷେତ୍ରରେ ଗୋଟିଏ ଘଟଣା ଘଟିଛି, ମାତ୍ର 2 ମାସ ପୁରିନି, ପୁଣି ଥରେ ଏଭଳି ଗୋଟେ ଘଟଣା ଘଟିବ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ କରୁଛି। ସାଧାରଣତଃ ଯଦି ଆମେ ଦେଖିବା, ସାଉଥ ଇଷ୍ଟ ରେଲୱେ ପାଇଁ ଗୋଟେ ବଡ ପ୍ରଶ୍ନ ଛିଡା କରୁଛି ଯେ ରେଳ କର୍ତ୍ତୃପକ୍ଷ କାହିଁକି ଏତେ ଅବହେଳା କରୁଛନ୍ତି ବା ଠିକ ଭାବରେ ଯାଞ୍ଚ କରାଯାଉନି କି, କାହିଁକି ଦେଖାଯାଉନି, ବାରମ୍ବାର ଏଭଳି କାହିଁକି ଘଟଣା ସାମ୍ନାସାମ୍ନି ହଉଛି ଏବଂ ଯେତେବେଳେ ଆଜି ଗୋଟେ ଘଟଣା ଘଟୁଛି, ଲୁପ୍ ଲାଇନକୁ ଟ୍ରେନ କିଭଳି ଭାବରେ ଯାଉଛି? କାରଣ ଇଏ ଘଟଣା ଆପଣ ଦେଖିବେ ପୂର୍ବରୁ ସେଭଳି ଦେଖାଯାଏନି। ଯଦି ବା ଦେଖିବା, 2016 ମସିହା ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ପଶ୍ଚିମବଙ୍ଗରେ ଏବଂ ତାପରେ ବାହାନଗା ଘଟଣା ଆସିଲା। ନହେଲେ ସାଧାରଣ ଭାବରେ ଆପଣ ଦେଖିବେ ଯେ ଲୁପ୍ ଲାଇନକୁ ଟ୍ରେନ ଯିବା ସବୁବେଳେ ସାଧାରଣ ଭାବରେ ଦେଖାଯାଏନି। ଯଦି ବା ଟ୍ରେନର ଅନ୍ୟ କୌଣସି କାରଣ ରହିଥାଏ, କେତେବେଳେ ଡିରେଲ ହେଇଯାଏ, କେତେବେଳେ ସେ ଟ୍ରାକ ଲାଇନଚ୍ୟୁତ ହୋଇଯାଏ, କିନ୍ତୁ ଯୋଉ ଲୁପ୍ ଲାଇନକୁ ଟ୍ରେନ ଯିବା, ତା ଟ୍ରାକ୍ ଯୋଉ ବାଟେ ଥିବ ସେ ଚେଞ୍ଜ କରିଯିବା, ଇଣ୍ଟରଲକିଂ ସିଷ୍ଟମର ଗଡବଡ ହବା, ଇଏ ପ୍ରଥମ କରି ଆମେ ଦେଖିବା ବାହାନଗା ପାଖରୁ ଦେଖାଯାଉଛି ଏବଂ ଲଗାତାର ଭାବରେ ସେ ବାଲେଶ୍ୱର ଜିଲ୍ଲାରେ ଆପଣ ବାହାନଗା କଥା ଦେଖନ୍ତୁ, ନୀଳଗିରି କଥା ଦେଖନ୍ତୁ, ଏ ଦୁଇଟି ଷ୍ଟେସନ ଭିତରେ ଯଦି ଆମେ ଦେଖିବା ଅତି ବେଶୀରେ 25 କିଲୋମିଟର ଡିଷ୍ଟାନ୍ସ ହବ ଏବଂ ଏଇ 25-30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟିଏ ଷ୍ଟେସନରେ ଘଟଣା ଘଟୁଛି ଏବଂ ପରବର୍ତ୍ତୀ ସମୟରେ 2 ମାସ ଭିତରେ ଆଉ ଗୋଟେ ଜାଗାରେ ଆଜି ଏଇ ଘଟଣା ଘଟୁଛି। ୟାକୁ ନେଇ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଛିଡା ହଉଛି ଯେ ପ୍ରକୃତରେ କାହିଁକି ଏଭଳି ଭୁଲ ହଉଛି, କିଏ ଅବହେଳା କରୁଛି।
ପୁଣି ଗୋଟିଏ ଥର ନୁହଁ, ଗୋଟେ ବଡ ଘଟଣା ଘଟିଲା ପରେ, ଦୁର୍ଘଟଣା ଘଟିଲା ପରେ ଲୋକ ସେଥିରୁ ଶିକ୍ଷା କରିବା କଥା କିମ୍ବା କର୍ମଚାରୀ ମାନେ ସେଥିରୁ ଶିକ୍ଷା ଗ୍ରହଣ କରିବା କଥା କିମ୍ବା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ପରିସ୍ଥିତିରେ ତାକୁ ଆଡଭାନ୍ସ ଟେକ୍ନୋଲୋଜିରେ କିପରି ଯିବ, ୱିଦାଉଟ୍ କୌଣସି ଏରର, ତ୍ରୁଟି ଶୂନ୍ୟ ଭାବରେ କିପରି ଯାନ ଚଳାଚଳ କରିପାରିବ, ଗାଡ଼ି ଚଳାଚଳ କରିପାରିବ, ଟ୍ରେନ୍ ଚଳାନରେ କୌଣସି ଅସୁବିଧା ହେବନି, ୟା ଉପରେ ଫୋକସ୍ କରିବା କଥା। କିନ୍ତୁ ପୁଣି ଗୋଟେ ସେମିତି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 500 ଜୀବନ ବଞ୍ଚିଗଲା ଦିନ ସମୟ, ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ନେଇକି ଆଶଙ୍କା କରାଯାଇ ପାରୁନାହିଁ ଯେହେତୁ ଟ୍ରେନର ସ୍ପିଡ କମ୍ ଥିଲା, କିନ୍ତୁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଛି ବର୍ତ୍ତମାନ ଗୋଟେ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକୋ ପାଇଲଟଙ୍କର। ଏ ନେଇକି ଅଧିକ ବି ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଜା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ବର୍ତ୍ତମାନ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯାହାକି ପ୍ରତ୍ୟେକଙ୍କ ମନରେ ପୁଣି କେତେ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ସେ ଟ୍ରିପଲ ଟ୍ରେନ୍ ଟ୍ରାଜେଡି ପରେ।
ଏଇ ଯୋଉ ଘଟଣା ଘଟି ଚାଲିଛି ଗତ ମାସ ଠାରୁ, ଯେବେଠାରୁ ବାହାନଗା ଟ୍ରେନ ଟ୍ରାଜେଡି ଘଟିଲାଣି, ଏଇ 2 ମାସ ଭିତରେ ଅନେକ ଏମିତି ଘଟଣା ଆମେ ଦେଖୁଛେ, ଯୋଉଠି ଟ୍ରେନ ଦୁର୍ଘଟଣା ହଉ କିମ୍ବା କୋଉଠି ଲାଇନ ଭୁଲରେ ପଳେଇଲାଣି, କୋଉଠି ବଗିକୁ ଛାଡି ଇଞ୍ଜିନ ପଳେଇଲାଣି, କୌଣସି ଜାଗାରେ ଟ୍ରେନ ଲାଇନଚ୍ୟୁତ ହେଲାଣି। ଏ ସବୁ କଥା ନେଇକି ଲୋକଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ଯେ ଏଇଟା କଣ ରେଳବାଇରେ କାମ କରୁଥିବା ଯୋଉମାନେ ଆମର ଅଧିକାରୀ ଅଛନ୍ତି କି ଯୋଉ ବ୍ୟକ୍ତିମାନେ ଅଛନ୍ତି ସେ ଜାଗାରେ, ସେମାନଙ୍କର କ୍ୟାରଲେସନେସ୍ ବା ଅବହେଳା ପାଇଁ ଏମିତି ଘଟୁଛି ନା ପ୍ରକୃତରେ କିଛି ତ୍ରୁଟି ରହୁଛି ଯୋଉଥିପାଇଁ ଏମିତି ଘଟଣା ଘଟୁଛି? ଆପଣ ଚିନ୍ତା କରନ୍ତୁ, ଗୋଟେ ଲାଇନ ବା ଗୋଟେ ଟ୍ରେନ ଯୋଉ ନିର୍ଦ୍ଧାରିତ ଅଛି ତାର, ସେ ଲାଇନରୁ ଅଲଗା ଲାଇନକୁ ଯିବ କିପରି? ଏଥିଲାଗି ଏ ଜଣଙ୍କ ଦ୍ଵାରା ନିର୍ଦ୍ଧାରିତ ହୁଏ ନାହିଁ, ଗୋଟେ ଚେନ୍ ଅଫ ଇଭେଣ୍ଟସ ରହିଛି। ଯେମିତି ଏଥିରେ ଷ୍ଟେସନ ମାଷ୍ଟର ଇନଭଲ୍ଭ ଥାନ୍ତି, ଏଥିରେ ସିଗ୍ନାଲ ମ୍ୟାନ ଥାନ୍ତି, ସିଏ ଇନଭଲ୍ଭ ଥାନ୍ତି ଏବଂ ଏଥିରେ ବହୁତ ମାନେ ଗୋଟେ ପ୍ରୋସେସ ଥାଏ। ସେ ପ୍ରୋସେସଟାକୁ କୋଉଠି ନା କୋଉଠି ସେ ପ୍ରୋସେସରେ ତ୍ରୁଟି ଘଟୁଛି ଏବଂ ସେ ତ୍ରୁଟି କାହିଁକି ଘଟୁଛି, ରେଳବାଇର ଉଚ୍ଚସ୍ତରୀୟ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ବ୍ୟକ୍ତିମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଏକୁ ଫିକ୍ସ କରିବା ଦରକାର। ଯଦି ଫିକ୍ସ ନ କରିବେ, ଏଇଥିଲାଗି ଫିକ୍ସ କରିବା ଦରକାର ଏବଂ ତୁରନ୍ତ ଫିକ୍ସ କରିବା ଦରକାର। ଏଥିରେ ଶହ ଶହ ଲୋକଙ୍କର ଜୀବନର ପ୍ରଶ୍ନ ଅଛି। ଆପଣ ଚିନ୍ତା କରନ୍ତୁ, ଯଦି ଆଉ କିଛି ମିନିଟର ବିଳମ୍ବ ଘଟିଥାନ୍ତା ବା କିଛି ସେକେଣ୍ଡର ବିଳମ୍ବ ଘଟିଥାନ୍ତା, ତାହେଲେ କେତେ ବଡ ଦୁର୍ଘଟଣା ଘଟିଥାନ୍ତା। 500 ଜଣ ଲୋକ, 500 ଜଣ ଯାତ୍ରୀ ସେ ଟ୍ରେନରେ ଯାତ୍ରା କରୁଥିଲେ ଏବଂ ମେମୁ ଟ୍ରେନର ଯୋଉ ବଗି ଅଛି ଆପଣ ଦେଖିଛନ୍ତି ଏବଂ କିଭଳି ଭାବରେ ସେଥିରେ ଲୋକମାନେ ଖଚାଖଚ ଭରିଥାନ୍ତି ଆପଣ ଜାଣିଛନ୍ତି।
ମେମୁ ଟ୍ରେନଟି କମ ବେଗରେ ଥିଲା ବୋଲି ବ୍ରେକ୍ ଦେଲା ପରେ ମେମୁ ଟ୍ରେନକୁ କଣ୍ଟ୍ରୋଲ କରିବାର ସକ୍ଷମ ହେଲେ ଲୋକ ପାଇଲଟ।
ତେଣୁ ଯଦି
କିନ୍ତୁ ଯଦି ସ୍ପିଡ ଅନ୍ୟ କୋଉ ଟ୍ରେନର ହୋଇଥାନ୍ତା କିମ୍ବା ଯଦି ସ୍ପିଡ ଅଧିକ ଥାନ୍ତା ଟ୍ରେନର, ତାହେଲେ ହୁଏତ ବଡ଼ ଦୁର୍ଘଟଣାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଟ୍ରେନ କଥା ଆମେ କହୁଛେ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆମେ ଟ୍ରେନ ଉପରେ ନିର୍ଭର କରୁଛେ। ହଜାର ହଜାର ଲୋକ ଯାନବାହନ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନେ ଟ୍ରେନ ଉପରେ ନିର୍ଭର କରୁଛନ୍ତି ଏବଂ ଏଇ ଗୋଟେ ଘଟଣା ସାମ୍ନାକୁ ଆସିଲାଣି 2 ମାସ ଭିତରେ। ବର୍ତ୍ତମାନ ସେଇ ବାଲେଶ୍ୱର ଜିଲ୍ଲାରେ ଦୁଇ ଦୁଇଟି ସ୍ଥାନରେ ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସିବା କିମ୍ବା ଏମିତି ଘଟଣାର ଖବର ସାମ୍ନାକୁ ଆସିବା ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ। ପ୍ରଶ୍ନବାଚୀ ଉଠିବାଟା ସ୍ୱାଭାବିକ କି ଏତେ ବ୍ୟବସ୍ଥା କରିବା କଥା ସରକାରଙ୍କ ତରଫରୁ କୁହାଯାଉଛି କିମ୍ବା ରେଳ ବିଭାଗ କହୁଛି ବ୍ୟବସ୍ଥା କରାଯାଉଛି, ସବୁ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ସମସ୍ତଙ୍କୁ ସଶକ୍ତ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏମିତି ଦୁର୍ଘଟଣା ଘଟିବାକୁ ଯାଉଛି କାହିଁକି? କଣ ପାଇଁ 500ରୁ ଅଧିକ ଯାତ୍ରୀ ଆଜି ଅଳ୍ପ ସମୟରେ କିମ୍ବା ଅଳ୍ପ କେ ଅଛନ୍ତି? କଣ ପାଇଁ ଏତେ ବଡ ଦୁର୍ଘଟଣା ଘଟୁ ଘଟୁ ବଞ୍ଚିଛି? ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧିକୁ ମାନିବାକୁ ପଡିବ, କିନ୍ତୁ ତା ପୂର୍ବରୁ କଣ ପାଇଁ ଟ୍ରେନଟି ମେନ୍ ଲାଇନରୁ ଲୁପ୍ ଲାଇନକୁ ଗଲା, ତା ପଛରେ କଣ କାରଣ ଥାଇପାରେ, ସେ ନେଇକି ତନାଘନା କିମ୍ବା ତଦନ୍ତ ନିହାତି ଭାବରେ ଆବଶ୍ୟକତା ରହିଛି। ବିକ୍ରମ, ଆପଣ ସଠିକ କଥା କହିଲେ କି ଏଥିରେ ଚେନ୍ ଅଫ୍ ଗୋଟେ କମ୍ୟୁନିକେସନ ଅଛି, ଯେଉଁ କଥା ଆମେ ପୂର୍ବ ଗିରଫଦାରୀ ବେଳେ ବି କଥା ଉଠେଇଥିଲେ। ସିବିଆଇ ଯେତେବେଳେ ଗିରଫ କଲା, 3 ଜଣ ହୁଏତ ନୁହଁ, ଏଥିରେ ଆଉ କେତେ ଜଣଙ୍କର ଲିଙ୍କ ଅଛି କିମ୍ବା ସେଇ ଚେନ୍ରେ ଅନ୍ୟ ବରିଷ୍ଠମାନେ ବି ସମ୍ପୃକ୍ତ ଥାଇପାରନ୍ତି ବୋଲି ପ୍ରଶ୍ନ ବି ସାମ୍ନାକୁ ଆସିଥିଲା। ସେଇ କ୍ରମରେ ସିବିଆଇ ତନାଘନା କରୁଛି ଏବଂ ଏ ଘଟଣା ବି ଜଣଙ୍କର ଏରର ନୁହଁ, ଜଣଙ୍କର ତ୍ରୁଟି ନୁହଁ, ଏଥିରେ ବି ଚେନ୍ ଅଫ୍ ପିପଲ ଇନଭଲ୍ଭ ଥାଇପାରନ୍ତି।
ବିଶେଷ କରି ରେଳ ବିଭାଗରେ ଯୋଉମାନେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ I opener ହବା କଥା। ଆପଣ ଜାଣିଛନ୍ତି ଯେ ଭାରତୀୟ ରେଳବାଇକୁ ଭାରତର ଲାଇଫ ଲାଇନ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ଆଶଙ୍କା ଏଭଳି ଭାବରେ ଏଇଭଳି ଘଟଣା ଘଟିବା ଦ୍ୱାରା ଯାତ୍ରୀମାନଙ୍କ ମନରେ ଏଇଟା ଗୋଟେ ଡେଥ୍ ଲାଇନ ବା ଗୋଟେ ଡେଡ୍ ଲାଇନ ଭଳିଆ ତାକୁ ଲୋକମାନେ ବିଚାର କରିବା ଆରମ୍ଭ କଲେଣି। ଯେତେବେଳେ ସାଧାରଣ ଯାତ୍ରୀ ଟ୍ରେନରେ ଯାତ୍ରା କରୁଛି, ତା ମନରେ ଆଶଙ୍କା ହଉଛି, ଶବ୍ଦ ଟିକେ ବଢିଗଲେ, ଟ୍ରେନର ବେଗ ଟିକେ ବଢିଗଲେ ସେ ବାରମ୍ବାର ଯେ ପ୍ରକୃତରେ ମୁଁ ସୁରକ୍ଷିତ ଅଛି ତ? ଏଇ ଯୋଉ ଆଶଙ୍କା ସୃଷ୍ଟି ହଉଛି, ଏ ଆଶଙ୍କା କାହିଁକି ସୃଷ୍ଟି ହଉଛି? ବାହାନଗା ଟ୍ରେନ ଟ୍ରାଜେଡି ଆମେ ଦେଖିଛୁ କେତେ ଭୟଙ୍କର, କେତେ ଭୟଙ୍କର ଥିଲା ସେ ଦୃଶ୍ୟ। ସେ ଦୃଶ୍ୟକୁ ଏବେ ବି ମନରୁ ଭୁଲି ହେଉନାହିଁ। କିନ୍ତୁ ତାପରେ ବି ରେଳବାଇ ଯେଉଁଭଳି ଭାବରେ ଚେତିବା କଥା, ରେଳବାଇରେ କାର୍ଯ୍ୟ କରୁଥିବା ଯୋଉ ଅଧିକାରୀମାନେ, ଯୋଉ ବ୍ୟକ୍ତିମାନେ, ଯୋଉ ଟେକ୍ନିସିଆନ ମାନେ, ସେ ଷ୍ଟେସନ ମାଷ୍ଟର ହୁଅନ୍ତୁ, ସେ ସିଗ୍ନାଲ ମ୍ୟାନ ହୁଅନ୍ତୁ କିମ୍ବା ଯୋଉମାନେ ସାଧାରଣ ସ୍ତରରେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ୟା ଦ୍ୱାରା ଅଧିକ ସତର୍କ ଏବଂ ଅଧିକ ସମ୍ବେଦନଶୀଳ ହେବା କଥା। କିନ୍ତୁ ତାପରେ ବି ବାରମ୍ବାର ଏମିତି ଘଟଣା ଘଟୁଛି। କୋଉଠି ଟ୍ରେନ ବଗିକୁ ଛାଡି ଇଞ୍ଜିନ ପଳଉଛି, କୋଉଠି ଟ୍ରେନ ଫୁଲ ଲାଇନରେ ପଶିଯାଉଛି।
ଆଜିର ଘଟଣାରେ ବିକ୍ରମ, ଯଦି କମ୍ପେୟାର କରିବା, ଆଜିର ଦୁଇ ତିନିଟି କଣ୍ଡିସନ ଏମିତି ଅଛି ଯାହାକି ଅନୁକୂଳ ହୋଇଛି, ହୁଏତ ସୁହେଇଛି ଲୋକ ପାଇଲଟକୁ। ଦିନ ସମୟ, ସେତେବେଳେ ରାତି ସମୟ ଥିଲା, ସନ୍ଧ୍ୟା ସମୟ ଥିଲା, ଦିନ ସମୟ, ତା ସହିତ ମେମୁ ଟ୍ରେନର ଗତି ବି ଅଧିକ ନଥିଲା, ବେଗ ବି ଅଧିକ ନଥିଲା, ଯାହାଫଳରେ ବ୍ରେକ୍ ପରେ ତାକୁ ରୋକା ଯାଇପାରିଲା କିମ୍ବା ନଜର ରହିପାରିଲା। ବ୍ରେକ୍ ପୂର୍ବ ମାନେ କୌଣସି ପ୍ରକାର ବଡ଼ ଦୁର୍ଘଟଣାକୁ ଅଟକେଇବାରେ ସମର୍ଥ ହେଲେ ଲୋକ ପାଇଲଟ। ସେ ସବୁ ପରିସ୍ଥିତି ବିଗତ କରମଣ୍ଡଳ ଏକ୍ସପ୍ରେସ ପାଖରେ ନଥିଲା କିମ୍ବା କରମଣ୍ଡଳ ଏକ୍ସପ୍ରେସର ପାଇଲଟଙ୍କ ପାଖରେ ନଥିଲା।
ନିଶ୍ଚିତ ଦେଖନ୍ତୁ, ମେମୁ ଟ୍ରେନ ହଉ କି ସାଧାରଣ ଟ୍ରେନ ହଉ, ଟ୍ରେନର ବ୍ରେକିଂ ସିଷ୍ଟମ ଗୋଟେ ଇମର୍ଜେନ୍ସି ସିଷ୍ଟମ ଏବଂ ସେଇ ବ୍ରେକ୍ ଟ୍ରେନ ଯଦି ସଡନ ବ୍ରେକ୍ ବି କରୁଛି, ତା ଦ୍ୱାରା ମଧ୍ୟ ଡିରେଲ ହବାର ଆଶଙ୍କା ରହିଥାଏ। କିନ୍ତୁ ମୋ କହିବା କଥା ଯେ ଯଦି ଟ୍ରେନର ସଡନ ବ୍ରେକ୍ ଆପ୍ଲାଏ କରିବାକୁ ପଡୁଛି ବା ଇମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରିବାକୁ ପଡୁଛି, ସେଭଳି ପରିସ୍ଥିତି ସୃଷ୍ଟି ହେଉଛି କାହିଁକି? ସେଭଳି ପରିସ୍ଥିତି ଆଦୌ ସୃଷ୍ଟି ହେବା କଥା ନୁହେଁ। କାରଣ ଟ୍ରେନର ଯୋଉ ବ୍ରେକିଂ ସିଷ୍ଟମ ରହିଛି, ସେ ବ୍ରେକିଂ ସିଷ୍ଟମ ସେତିକିବେଳେ ଆପ୍ଲାଏ କରାଯାଏ ଯେତେବେଳେ ଶେଷ ଅପସନ ଭାବରେ। ତେଣୁ ଶେଷ ଅପସନ ପର୍ଯ୍ୟନ୍ତ ଆମେ ଯାଉଛେ କାହିଁକି? କାହିଁକି ୟାକୁ ଫୁଲ ପ୍ରୁଫ ବ୍ୟବସ୍ଥା ଆମେ ଗୋଟେ କରିପାରୁନେ? ଆମେ ଭଲକି ଜାଣିଛେ, ଟ୍ରେନର ଯୋଉ ସିଗ୍ନାଲିଂ ସିଷ୍ଟମ ଅଛି, ଏଇଟା ଗୋଟେ ମଲ୍ଟି କଣ୍ଟ୍ରୋଲ ସିଷ୍ଟମ, ଅର୍ଥାତ ୟା ଦେହରେ ଅନେକ ବ୍ୟକ୍ତି ଇନଭଲଭ ଥାନ୍ତି ଏବଂ ତାପରେ ହିଁ ଯାଇକି କୌଣସି ଟ୍ରେନକୁ ଗୋଟେ ସିଗ୍ନାଲ ମିଳିଥାଏ। ହଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଯେ ଏଇଟା ସୁପରଫାଷ୍ଟ ଟ୍ରେନ କିମ୍ବା କୌଣସି ଏକ୍ସପ୍ରେସ ନଥିଲା, ଯାହା ଫଳରେ ଏହାକୁ କଣ୍ଟ୍ରୋଲ କରାଯାଇ ପାରିଲା। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେଇ ଲୁପ୍ ଲାଇନରେ କୌଣସି ଆଗରୁ ଯଦି କୌଣସି ଟ୍ରେନ ଛିଡା ହେଇଥାନ୍ତା କିମ୍ବା ମନେ କରାଯାଉ ସେଇ ଲୁପ୍ ଲାଇନରେ କିଛି ଅଲଗା ଗୋଟେ କିଛି ଅବଷ୍ଟାକଲ ଥାନ୍ତା, ତାହେଲେ କେତେ ବଡ ଦୁର୍ଘଟଣା ଘଟିଥାନ୍ତା। ଏଇ ଯୋଉ ଯାତ୍ରୀବାହୀ ଟ୍ରେନରେ ଯୋଉମାନେ ଯାତ୍ରା କରୁଥିଲେ, ସେମାନଙ୍କ ଜୀବନ ଆଜି କଣ ହେଇଥାନ୍ତା? ତେଣୁ ଭଗବାନଙ୍କୁ ଧନ୍ୟବାଦ କିମ୍ବା ସେ ଲୋକୋ ପାଇଲଟକୁ ଧନ୍ୟବାଦ ଯେ ଶେଷ ମୁହୂର୍ତ୍ତରେ ନିଜର ଯୋଉ କୌଶଳକୁ ଆପ୍ଲାଏ କରି ସେ 500 ଲୋକଙ୍କର ଜୀବନକୁ ବଞ୍ଚେଇ ଦେଲେ। କିନ୍ତୁ ଏ ଦୁର୍ଘଟଣା କାହିଁକି ଘଟୁଛି, ୟା ପଛରେ କୋଉମାନେ ରହୁଛନ୍ତି, କୋଉମାନଙ୍କର ଅବହେଳା ବା ତ୍ରୁଟି ରହୁଛି, ଏହା ମେକାନିକାଲ, ଟେକ୍ନିକାଲ ନା ମନୁଷ୍ୟକୃତ, ୟାକୁ ଫାଇଣ୍ଡ ଆଉଟ କରି ତ ୟାର କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର। ତା ନହେଲେ ଲୋକଙ୍କ ମନରେ ଯୋଉ ରେଳବାଇ ପ୍ରତି ବିଶ୍ୱାସ ରହିଛି, ଯୋଉ ରେଳବାଇ ପ୍ରତି ଶ୍ରଦ୍ଧା ରହିଛି ଏବଂ ରେଳବାଇ ଉପରେ ଯେତେ ଶହ ଶହ ଲକ୍ଷ ଲକ୍ଷ ଲୋକ ଭାରତର
ନିର୍ଭର କରୁଛନ୍ତି, ସେମାନଙ୍କର ନିର୍ଭରଶୀଳତା ଉପରେ କ୍ଷତି ପହଞ୍ଚେଇବ, ଆଞ୍ଚ ପହଞ୍ଚେଇବ। କାହିଁକିନା ସେମାନେ ଭରସା କରି ଯାଉଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଗଲା ଭଳି ବର୍ତ୍ତମାନ ସେମାନେ ମନୋଭାବ ସେମାନଙ୍କ ମନରେ ଆସୁଛି ଏବଂ ତା ସହିତ ସେ ଭୟ ମଧ୍ୟ ସେମାନଙ୍କ ଭିତରେ ଡେଭଲପ କରିବ, ଭୟ ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ଘନୀଭୂତ ହେବ ଯେତେବେଳେ ସେମାନେ ଟ୍ରେନ୍ ଯାତ୍ରା କରିବେ। ତା ପୂର୍ବରୁ ଏଇ ବଡ଼ ଦୁର୍ଘଟଣା କଣ ପାଇଁ ଘଟିବାକୁ ଯାଉଥିଲା, ତାର ଅନୁଶୀଳନ କରିବା ଆବଶ୍ୟକ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା।